ଓଡ଼ିଶାରେ କଫି ଚାଷ ଓ ଚାଷୀର ଗୁରୁତ୍ୱ ବଢ଼ିବ। ଓଡ଼ିଶାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ କଫି ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଭାରତୀୟ କଫି ବୋର୍ଡ ଆବଶ୍ୟକ ସହାୟତା ଯୋଗାଇଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋର୍ଡର ସଚିବ। କୋରାପୁଟ ଗସ୍ତରେ ଆସି ସଦ୍ଭାବନା ସଭାଗୃହଠାରେ ପ୍ରଥମେ ପଦାଧିକାରୀମାନଙ୍କ ସହିତ ସମୀକ୍ଷା କରିବା ପରେ ଚାଷୀଙ୍କ ସହ ବୈଠକ କରିଥିଲେ। କଫି ଚାଷର ପ୍ରସାର ଓ ବିକାଶ ପାଇଁ ରାଜ୍ୟ ସରକାର ଯାହା ପ୍ରସ୍ତାବ ଦେବେ, କଫି ବୋର୍ଡ ଗୁରୁତ୍ୱ ଦେଇ କାର୍ଯ୍ୟ କରିବ ବୋଲି ବୈଠକରେ କଫି ସଚିବ ମତ ଦେଇଛନ୍ତି। କୋରାପୁଟ ସମେତ ଓଡ଼ିଶାରେ କଫି ଚାଷ ସକାଶେ ଭଲ ଭିତ୍ତିଭୂମି ରହିଛି। ମାଟି ଓ ଜଳବାୟୁ ମଧ୍ୟ ଅନୁକୂଳ ରହିଛି। ବିସ୍ତୀର୍ଣ୍ଣ ଜମି ରହିଥିବା ବେଳେ ଲୋକଙ୍କ ମଧ୍ୟରେ କଫି ଚାଷ କରିବା ସକାଶେ ଆଗ୍ରହ ଓ ଉତ୍ସାହ ରହିଛି। ବିଶେଷ କରି କଫି ଚାଷରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମ୍ପୃକ୍ତି ଉତ୍ସାହଜନକ ରହିଛି। ତେବେ ଅନ୍ୟାନ୍ୟ ଚାଷ ଭଳି କଫି ଚାଷକୁ ମୁଖ୍ୟ ଚାଷ ଭାବେ ଆପଣେଇଲେ କଫି ଚାଷୀ ବହୁତ ଲାଭବାନ ହୋଇପାରିବେ ବୋଲି କେନ୍ଦ୍ରୀୟ କଫି ସଚିବ କହିଛନ୍ତି। କଫିର ବ୍ୟବସାୟ ସକାଶେ କର୍ଣ୍ଣାଟକରେ ଯେଭଳି ସୁଯୋଗ ଓ ବ୍ୟବସ୍ଥା କରାଯାଇଛି, ଓଡ଼ିଶାରେ ମଧ୍ୟ ବ୍ୟବସ୍ଥା କରିବା ପାଇଁ ବୈଠକରେ ଉପସ୍ଥିତ ଚାଷୀମାନେ ଦାବି କରିଥିଲେ।
କେନ୍ଦ୍ର ସରକାର ତରଫରୁ ଅଫିସ୍ ବଢ଼ାଯାଉ ତ ସେ କହିଲେ, ଓଡ଼ିଶା ସରକାରର କ୍ୟାବିନେଟ୍ ମଞ୍ଜୁର ଆସିଲା ପରେ ଆମେ ପ୍ରତ୍ୟେକ ସାତୋଟି ଜିଲ୍ଲାରେ ଲକ୍ଷେ ହେକ୍ଟର ଯେଉଁ ବଢ଼ିବ, ସେ ଲକ୍ଷେ ହେକ୍ଟରରେ ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଗୋଟେ ଜେଏଲ୍ ଅଫିସ୍ ଦେବେ ବୋଲି ସେ ପ୍ରମିସ୍ କଲେ। ଆଉ ଏତେ ପଜିଟିଭଲି ନେଇଛନ୍ତି। ଆଉ ସେ କହିଲେ, ୟୁନାଇଟେଡ଼ଲି ଯେତେବେଳେ ଯାହା ସପୋର୍ଟ ଦରକାର ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
State government and district administration to promote coffee. And Coffee Board is also very important in the sense that we have the technical expertise. We are the one who has a strong breeding program. We are the one who repository of a lot of technical skills. So we have assured Collector Mr. Abdal is doing a great job. Last 3 years I have been in touch with him over the video conference and all. And today we are personally met. We have reaffirmed our support to district as well as the state that Coffee Board will be fully behind state government to ensure that 1.5 lakh hectares of area comes under coffee.
Coffee ବୋର୍ଡ଼ର ଯେଉଁ ସଚିବ ଆସିଥିଲେ, ତାଙ୍କ ସହିତ ଯାହା ଡିସ୍କସନ୍ ହେଲା, ସେଥିରେ ଆମର ଓଡ଼ିଶା କଫି ଗ୍ରୋଅର୍ସ ଆସୋସିଏସନ୍ ତରଫରୁ ଆମେ କିଛି ପ୍ରସ୍ତାବ ରଖିଥିଲୁ, ଯେଉଁଟାକି ନନ୍ ଟ୍ରାଡ଼ିସନାଲ୍ ଏରିଆ କୁହାହେଉଛି ଆମ ଓଡ଼ିଶାକୁ, ଟ୍ରାଡ଼ିସନାଲ୍ କୁହାହେଉଛି ଯେଉଁଟାକି କର୍ଣ୍ଣାଟକ, କେରଳ ଆଉ ତାମିଲନାଡ଼ୁ ଅଛି ସାଉଥ୍ ଇଣ୍ଡିଆର। ତେଣୁ ସେଇଗୁଡ଼ିକ କିଛିଟା ତଫାତ ରହିଥିଲା ସବସିଡ଼ିରେ, ଅନ୍ୟାନ୍ୟ କ୍ଷେତ୍ରରେ ଥିଲା। ସେଇଟିକୁ ଉଠାଇ ଦେଇକି ତାଙ୍କୁ ଯାହା ଯାହା ସୁବିଧା ସହଯୋଗ ଦିଆଯାଉଛି, ସେଇଟା ଓଡ଼ିଶା କଫି ଚାଷୀମାନଙ୍କୁ ମଧ୍ୟ ଦିଆଯାଉ।